ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଆଜି ପାଖାପାଖି ଆମର 12 ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି, ଯେଉଁଟାକି ଆମର ହେଉଛି ଲଙ୍କାପୋଡ଼ି ଯାତ୍ରା, ଦଶପଲ୍ଲା ଭାରତ ଫେମସ୍ ଲଙ୍କାପୋଡ଼ି ଯାତ୍ରା। ତ ଆପଣମାନେ ମଧ୍ୟ ଆସିବାକୁ କହିଥିଲି ବୁଲିବାକୁ, କିନ୍ତୁ ଆପଣମାନେ ଆସିଲେନି ନାହିଁ। ତ କ'ଣ କରିବା, ମୁଁ ଆପଣଙ୍କୁ ବୁଲେଇ ବୁଲି ସବୁ ଜିନିଷ ଦେଖେଇବି। ତ ଆମେ ବର୍ତ୍ତମାନ ଏବେ ଆସି ଛିଡ଼ା ହେଇଛୁ ପାଖାପାଖି ରାବଣ ପୋଡ଼ି। ତ ଦେଖିପାରୁଥିବେ ରାବଣଙ୍କ ପାଖରେ ଆଉ ମୋ ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ରାବଣ ପାଖରେ ଛିଡ଼ା ହେଇଛି। ତ ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ ପ୍ରସେସନ୍, ଯେଉଁଟାକି ଆମର ତଳ ବଜାର ପାଖାପାଖି 400 ମିଟର ପାଖାପାଖି ଦୂରରେ ଏଇଠୁ। ଭାବରେ ଆମେ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ବୁଲାବୁଲି କରିବା, କେମିତି କ'ଣ ହେଇଛି ସବୁ କିଛି ଦେଖେଇବା, ଠିକ୍ ଅଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ପାଖାପାଖି ମଝି ମଝିଆ, ମାନେ ତ କହିହେଉନି ରୋଡ଼, ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ଦେଖନ୍ତୁ, ପାଖାପାଖି କେତେ ଲୋକ, ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଲଙ୍କା ଗୋଟେ ଲୋକ କେତେ ଦେଖୁଛନ୍ତି ଆପଣମାନେ। ତ ପାଖାପାଖି ତ କେତେ ଲୋକ ଗଣି ହେବନି, ଆପଣମାନେ ଦେଖନ୍ତୁ। ହେଲେ କିନ୍ତୁ ଏ ବର୍ଷ ଟିକେ କମି ଆସନ୍ତି।
କମି ଆସନ୍ତି ବର୍ଷା।
ବର୍ଷା ବି ଏବେ ପକଉଥିଲା, ବର୍ଷା ବି ଏବେ ପକଉଥିଲା। ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ଗାଇସ୍, ସେଥିପାଇଁ ଏନ୍ଜୟ ଟିକେ ଚାଲିଛି, ନହେଲେ ପୁଣି ବାଟ ଆଡ଼େ ଯାଇ କେଉଁଠି ବସିଥାନ୍ତି।
ଏ ଲୁଗା ଫୁଗା ଦୋକାନ ଟିକେ ଦେଖିତା, ମଥୁରା କେକ୍ ଟିକେ ଦେଖିବା।
ଏପଟେ ସବୁ ପ୍ରକାର ଦୋକାନ ଏପଟେ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ତ ଆସିପାରିଲେନି ଏନ୍ଜୟ କରିବେ, ତ ଏମିତି ଭିଡ଼ିଓ ଦେଖି ମୋ ସହିତ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଆଉ ତ ଯାହା ବି ସବୁ ଭଲ ହେଇଛି ଯାହା ବି, କିନ୍ତୁ ବର୍ଷା କାଲିଠୁ ଯେତିକି ହେଇଯାଇଛି ଆମର, କିନ୍ତୁ ଆମେ ଯେତିକି ଟ୍ରାଏ କରୁଛୁ ସେତିକି ଆପଣମାନଙ୍କୁ ସବୁ କିଛି ଜଣାଇବା ପାଇଁ, ଠିକ୍ ଅଛି। ଆମେ ବର୍ତ୍ତମାନ ଆମେ ପଡ଼ିଆକୁ ଯାଉଛୁ, ଆପଣମାନଙ୍କୁ କେମିତି କ'ଣ ପଡ଼ିଆରେ ସଜାସଜି ହେଇଛି ସବୁ କିଛି, ଦୋଳି ସବୁ କିଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣ ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ।
ମାଇଲୁ କହିଲୁ।
କେମିତି କ'ଣ ସବୁ କିଛି ସିଷ୍ଟମ୍ ହେଇଛି, ଆଉ ଏ ବର୍ଷ କ'ଣ ସବୁ କିଛି ନୂଆ ନୂଆ ମଧ୍ୟ ଦୋଳି ଆସିଛି ଆର ବର୍ଷ ଏ ବର୍ଷ ମଧ୍ୟ, ଆପଣମାନଙ୍କୁ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ପଡ଼ିଆ ଭିତରୁ ଏଣ୍ଟ୍ରି କରିବୁ, ଯେଉଁଠିକି ଆପଣମାନେ ଦେଖିପାରିବେ ରାବଣ ପୋଡ଼ି ସେଠି ହେବ ଆମର। ଏଇ ଯେଉଁ ବଡ଼ ରାବଣ, ଇଏ ତ ପୁଣି ଥରେ କାଲିକୁ ଭାଙ୍ଗିକି ପୁଣି ଥୁଆ ହେଇଯାଇଥିବ। ସେଇ ରାବଣକୁ ଆମେ କହିବାକୁ ଗଲେ ପୁଣି ଭିତରେ ପଡ଼ିଆକୁ ଦେଖାହେବ, ଠିକ୍ ଅଛି।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ କେମିତି ଭାବରେ ପିଲାମାନେ କେମିତି ଆସି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣ ମଧ୍ୟ ଆସନ୍ତୁ ଦେଖନ୍ତୁ, ଆମର ଏଇ ଦଶପଲ୍ଲାରେ ବହୁତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ମଧ୍ୟ ଯାଆନ୍ତୁ।
ପୋଖରୀ।
ଆମେ ବର୍ତ୍ତମାନ ଆସିକି ପଡ଼ିଆରେ ଏଣ୍ଟ୍ରି କଲୁଣି। ଲୋକ ଏତେ ଯେ ମାନେ ଜାଗା ନାହିଁ ପାଦ ପକେଇବା ପାଇଁ, ଆମେ ଖାଲି ଗୋଟେ ଗୋଟେ ପାଦ ପକେଇକି ଯାଉଛୁ ଆଗକୁ, ଠିକ୍ ଅଛି। କିଛି ଜଣାପଡ଼ୁନି କ'ଣ ହେଇପାରିବ କ'ଣ ନାହିଁ। ତ ବର୍ତ୍ତମାନ ତ ପଡ଼ିଆ ଭିତରେ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ଆପଣମାନେ ଦେଖିବେ, ଥରେ ଦେଖିଦିଅନ୍ତୁ କେତେ ସାରା ଲୋକ, ଆପଣ ଦେଖନ୍ତୁ କେତେ ସାରା ଲୋକ ଦେଖୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ପଡ଼ିଆ ଭିତରେ ଏଣ୍ଟ୍ରି କରୁଛୁ। ଆଜି ବର୍ଷାରେ ପୁରାପୁରି ପଡ଼ିଆ କାଦୁଅମୟ ହେଲେ ବି ଆମେ ବୁଲାବୁଲି ତ ପୁରାପୁରି କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଇଏ ହେବ ଆମର ରାବଣ, ଯେଉଁଟାକି ଆମର ଜଳା ହେବ। ତ ଆପଣମାନେ ଦେଖିପାରୁଥିବେ ପୁରାପୁରି ଯେଉଁ ଭାବରେ ସଜା ହେଉଛି, ଆପଣମାନେ ପୁରାପୁରି ଦେଖିପାରୁଥିବେ। ତ ଦେଖନ୍ତୁ, କାରିଗରମାନେ ପୁରା ଲାଗିଛନ୍ତି ସଜେଇବାରେ ପୁରାପୁରି, ଏପଟେ ଦେଖିପାରୁଥିବେ। ଆଉ ସେପଟେ ମଧ୍ୟ ଆଉ ଜଣେ କାରିଗର ଭାଇ ଅଛନ୍ତି, ସେପଟେ ଆମର ସଜାଉଛନ୍ତି ରାବଣକୁ, ଯେଉଁଟାକି ଆପଣ ଏଠି ରାବଣ ପୋଡ଼ି ହେବା, ଯେଉଁ ଆପଣ ଯେଉଁ ରାବଣ ପୋଡ଼ି ଆମର ଯେଉଁ କୁହାଯାଏ, ସେ ଆପଣମାନେ ଏଠି ଆମର ଦେଖିବେ। ତ ପାଖାପାଖି ରାତି 3ଟାରେ ଆପଣମାନଙ୍କୁ ମୁଁ ସବୁ କିଛି ଦେଖିବି, ଆପଣ ମୋ ସହିତ ଏମିତି ଏକା ଜଡ଼ିତ ହେଇକି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସେପଟେ ମଧ୍ୟ କାରିଗରମାନେ ଲାଗିଛନ୍ତି ରାବଣର ମୁଣ୍ଡ ସଜେଇବାରେ। ଦେଖନ୍ତୁ, ଯାହାହେଲେ ପାଖାପାଖି 10 ମୁଣ୍ଡ ନା ରାବଣର, ତ ନର୍ମାଲି ତା ରାବଣର ଏତେ ସାରା ମୁଣ୍ଡ ସବୁ କାରିଗରମାନେ ପୁରାପୁରି ବହୁତ ଭଲ ଭାବରେ ସଜେଇଛନ୍ତି। ସେ ଆପଣମାନଙ୍କୁ ବଡ଼ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖିବେ ବଡ଼ ରାବଣ ଆମର, ଯେଉଁ ପାଖାପାଖି 35 ଫୁଟ ରାବଣ ଆପଣମାନଙ୍କୁ ଦେଖେଇଥିଲି। ଇଏ ହେଉଛି, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାବଣ, ଯେଉଁଟାକି ଆପଣ ଆଜି ଏଠି ଆମର ପୋଡ଼ା ହେବ, ଠିକ୍ ଅଛି। ଆପଣମାନେ ପୁରାପୁରି ଦେଖିପାରୁଥିବେ। ତ ସାଙ୍ଗମାନେ, ଲଙ୍କା ପଟରେ ବୁଲୁ ବୁଲୁ ଦେଖିଥିବେ ଆପଣମାନେ ସମସ୍ତେ, ଆମର ଭାଇମାନେ ସମସ୍ତେ କେମିତି ଦେଖାହେଇଛି। ତ ଭାଇମାନେ, ଗୋଟେ ଥର ଜୟ ଜଗନ୍ନାଥ, ଠିକ୍ ଅଛି। ତ 1, 2, 3, ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସି କେଉଁଠାରେ ଅବସ୍ଥିତ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରାବଣ ପୋଡ଼ିର ମଇଦାନ ଦେଖିବେ। ତ ଦେଖିପାରୁଥିବେ।
ଆପଣମାନେ ରାବଣ ପୋଡ଼ିର ମଇଦାନ, ସେପଟ ସାଇଡ଼୍ରେ ଆମର ଦୋଳି ବନ୍ଦୋବସ୍ତ ସବୁ କିଛି ମଧ୍ୟ ହେଇଛି। ଏପଟ ସାଇଡ଼୍ରେ ମଧ୍ୟ ଆମମାନେ ଦେଖିପାରୁଥିବେ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। MP MLA ମାନଙ୍କ ସହିତ ବହୁତ ସାରା ମଧ୍ୟ ଆମର ଲୋକ ମଧ୍ୟ ଆସିକି ଯୋଗ ଦେଇଛନ୍ତି ଏଥର ଏ ବର୍ଷ ଲଙ୍କାପୋଡ଼ିରେ। ତ ଆପଣମାନେ ମଧ୍ୟ ସବୁ ବର୍ଷ ଆସନ୍ତୁ, ଆମ ସହିତ ଯୋଗଦାନ ଦିଅନ୍ତୁ। ତ ଇଏ ଏଇ ବାଣର ବନ୍ଦୋବସ୍ତ ଆମର ପାଖାପାଖି ରାତି 3 ଘଣ୍ଟିଆ ସମୟରେ ହୋଇଛି। ତ ଆପଣମାନଙ୍କୁ ସେଇ ସମୟରେ ମଧ୍ୟ ଆସି ଆପଣମାନଙ୍କୁ ଦେଖେଇବି କେଉଁପରି ଭାବରେ ସଜାସଜି ହେଇଛି, କେତେ ପ୍ରକାର ବାଣ, କେଉଁ କେଉଁ ପ୍ରକାର। ତ ଆପଣମାନଙ୍କୁ ସବୁ କିଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଗାଇସ୍, ଆମେ ଆଣି ବସି ଆସିକି ବସି ପଡ଼ିଛୁ ପୁରାପୁରି ଉପର ଷ୍ଟେଜ୍ରେ। ଏଠୁ ଆମେ ପୁରାପୁରି ଫୋକସ୍ରେ ପୁରାପୁରି ଦେଖିବୁ ରାବଣ ବଧ, ଠିକ୍ ଅଛି। ତ ପ୍ରସେସନ୍ ଆସି ମଧ୍ୟ ଆମର ପହଞ୍ଚିଗଲାଣି। ଆଉ ରହିଲା କେବଳ ରାବଣ ଆସିବା। ଆଉ ବାନର ସେନା ମଧ୍ୟ ଆମର ଆସି ପହଞ୍ଚିଗଲାଣି। ତ ବୁଲାବୁଲି ମଧ୍ୟ ବହୁତ ଅଛି। ତ କେମିତି କ'ଣ ବୁଲାବୁଲି?
ବର୍ଷା ଟିକେ ଅସୁବିଧା କରିଥିଲା, କିନ୍ତୁ ଗୋଟେ ଭଲ ପ୍ଲେସ୍ରେ ଆମେ ଆସିକି ବର୍ତ୍ତମାନ ବସିଛୁ। ସେଇଥିପାଇଁ ଟିକେ
ଟିକେଟ୍ କରିକି ବସିଛୁ ଆମେ।
ଦେଖିବୁ କେମିତି ରାବଣ ବଧ ହେବ।
ରାବଣ ବଧ ଆପଣମାନଙ୍କୁ ସବୁ କିଛି ଆପଣଙ୍କୁ, ଠିକ୍ ଅଛି। ଆପଣମାନେ ଦେଖିପାରିବେ କେତେ ଲୋକ ଦେଖିବେ, ଥରେ ଦେଖିକି ବୁଲେଇ ଦେଉ। ଦେଖନ୍ତୁ କେତେ ଲୋକ ତ ଦେଖିପାରୁଛନ୍ତି ଆପଣମାନେ କେତେ ଲୋକ। ଆମେ ଉପର ପ୍ଲେସ୍ରେ ମଧ୍ୟ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ ଖାଲି ପାଖାପାଖି ମୋତେ ଲାଗୁଛି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଲୋକ। ତ ଦେଖିପାରୁଥିବେ ଆପଣମାନେ ଲୋକ କେତେ ସାରା ଅଛନ୍ତି, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ବର୍ଷା ଯୋଗୁଁ ମୁଁ ଭାବିଥିଲି ଲୋକ କମିଯିବେ, କିନ୍ତୁ ଲୋକ ଟୋଟାଲି ପୁରାପୁରି କମି ନାହାନ୍ତି। ସବୁ ବର୍ଷ ଯେପରି ଭାବରେ ଆମର ହେଉଛି ଲଙ୍କାପୋଡ଼ି, ସେହିପରି ଭାବରେ ଏକା ହେଇଛି ଏଥର, ଠିକ୍ ଅଛି। ତ ଏବେ ଯାଏଁ ବି ଆମର ରାମ ଲକ୍ଷ୍ମଣ ପହଞ୍ଚି ନାହାନ୍ତି। ତ ଆମେ ମଧ୍ୟ ଟିକେ ୱେଟ୍ କରିବା ରାମ ଲକ୍ଷ୍ମଣ ଆସି ପହଞ୍ଚିବା ପାଇଁ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପୁରାପୁରି ଠିଆ କରି ସଜେଇ ସାରିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମଧ୍ୟ ସଜେଇଛନ୍ତି ରାବଣ ବଧ। ଆଜି ଆପଣମାନେ ଦେଖିବେ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ପୁଣି ଆଉ ଏକ ବର୍ଷକୁ ପୁରାପୁରି ଅପେକ୍ଷା ରହିବ, ଏ ବର୍ଷ ସରିଲେ ଇଏ। ତ ସବୁ ମଧ୍ୟ ଦୋଳି ମଧ୍ୟ ବନ୍ଦ କରିଦେଇଛନ୍ତି ସେପଟେ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ନା ବହୁତ ସାରା ବାଣ ଆପଣମାନେ ଦେଖିପାରିବେ, ବହୁତ ପ୍ରକାର ବାଣ। ତ ଦେଖିପାରୁଛନ୍ତି ତ ବହୁତ ସାରା ବାଣ ଆପଣମାନେ, ବାଣ ପାଇଁ ମଧ୍ୟ ବହୁତ ସାରା ଲୋକ ଆମର ଅଛନ୍ତି ଏବଂ ପୋଲିସ ଭାଇମାନେ ଜଗିକି ରଖିଛନ୍ତି ଲୋକମାନଙ୍କୁ, ମାନେ ବହୁତ କିଛି କ୍ଷତି ବି କରିପାରିବେ ଆମର ସେଇ ବାଣ, ଠିକ୍ ଅଛି। ବହୁତ ସାରା ଲୋକ ଦେଖିପାରୁଛନ୍ତି ତ, ଦେଖନ୍ତୁ କେତେ ସାରା ଲୋକ ଆମର ପୁରା ଅଛନ୍ତି।
ରଖିବି ଏବଂ ତା ସହିତ ସେ ମଞ୍ଚ ପାଖରେ ଥିବା ଭାଇମାନେ ଟିକେ ଛାଡ଼ିକି, ମଞ୍ଚକୁ ଛାଡ଼ିକି ରହିବେ।
ଦେଖିଲେ କେତେ ସାରା ଲୋକ ଖାଲି ଅଛନ୍ତି, ଦେଖିଲେ। ସେପଟେ ମଧ୍ୟ ଦୋଳି ମଧ୍ୟ ସବୁ ବନ୍ଦ କରେଇ ଦେଇଛନ୍ତି, ଠିକ୍ ଅଛି। ରାମ ଲକ୍ଷ୍ମଣ ଆସି ପହଞ୍ଚି ଗଲେଣି ଆମର।
ମଶାନ ପଛରେ ଆମ ଚଳନ୍ତି ବିଗ୍ରହ ଏବଂ ତାପରେ ପରେ ରାମ ଲକ୍ଷ୍ମଣ ଆସନ୍ତି। ଟିକେ ସମସ୍ତେ ପାଖ ଛାଡ଼ି ଦିଅନ୍ତୁ। ରାମଚନ୍ଦ୍ର
ଦେଖିପାରୁଥିବେ ଆପଣମାନେ ଗାଇସ୍, ରାମ ଲକ୍ଷ୍ମଣ ଆସି ପହଞ୍ଚି ଗଲେଣି। ଦେଖିପାରୁଥିବେ ବ୍ରହ୍ମାସ୍ତ୍ରକୁ ଆସି ଛିଡ଼ା ହେଇପଡ଼ିଲେଣି ଆମର ରାମ ଲକ୍ଷ୍ମଣ ଏବଂ ହନୁମାନଜୀ।
ରାମଚନ୍ଦ୍ର, ଆପଣ ଦେଖୁଥିବେ ଯେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଧରି ବର୍ତ୍ତମାନ ଗଙ୍ଗାମୟ ହେଇଗଲେଣି। ପାଖରେ ଅଛନ୍ତି ଅନୁଜ ଲକ୍ଷ୍ମଣ, ପାଖରେ ଅଛନ୍ତି ଭକ୍ତଶ୍ରେଷ୍ଠ ହନୁମାନ। ସେ ଯେଉଁ ମୁଖା ଧାରଣ କରିଛନ୍ତି, ବର୍ଷ ତମାମ ଏ ମୁଖା ପୂତନା ହୋଇଥାଏ। ଆପଣମାନେ ମହାବୀର ମନ୍ଦିରରେ ଯାଇଥିବେ, ତାହେଲେ ଦେଖିଥିବେ। ଇଏ ହେଉଛନ୍ତି ସଙ୍କଟ ମୋଚନ ହନୁମାନ, ଇଏ ହେଉଛନ୍ତି ମହାବୀର ହନୁମାନ। ପାଖରେ ଅଛନ୍ତି ଶିବଙ୍କର ପ୍ରତୀକ ଲକ୍ଷ୍ମଣ ଏବଂ ଆଗରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଧରିଛନ୍ତି। ପାଖରେ ସେନାପତି ଅଛନ୍ତି, ଯୁଦ୍ଧପତି ଅଛନ୍ତି, ଦଳପତି ଅଛନ୍ତି ଏବଂ ସେ ଧୀରେ ଧୀରେ ବର୍ତ୍ତମାନ ବ୍ରହ୍ମାସ୍ତ୍ରରେ ପ୍ରୟୋଗ କରିବାକୁ ଯାଉଛନ୍ତି। ଏହା ଏକ ବିରଳ ମୁହୂର୍ତ୍ତ। ବୋଲ ଶ୍ରୀରାମଚନ୍ଦ୍ର କି, ରାମଚନ୍ଦ୍ର କି, ରାମଚନ୍ଦ୍ର କି, ଜୟ ମହାବୀର କି, ମହାବୀର କି, ମହାବୀର କି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଏକ ଅମୂଲ୍ୟ ଦୃଶ୍ୟ, ଏ ବିରଳ ଦୃଶ୍ୟ କ୍ୱଚିତ ଦେଖାଯାଇଥାଏ।
ବର୍ଷକୁ ଗୋଟିଏ ଥର ମାତ୍ର ଆପଣମାନଙ୍କର ଏଇ ନୟନ ପବିତ୍ର କରିଥାନ୍ତେ। ଏଇ ନୟନ ଆଜି ଦେଖୁଛି ଶେଷରେ ରାମଚନ୍ଦ୍ର ଆଜି ସେଇ ରାମାୟଣ ବର୍ଣ୍ଣନା ଅନୁସାରେ ବ୍ରହ୍ମାସ୍ତ୍ର ବର୍ତ୍ତମାନ ପ୍ରୟୋଗ କରିବାକୁ ଯାଉଛନ୍ତି, ଦଶାନନକୁ ହତ କରିବାକୁ ଯାଉଛନ୍ତି, ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିବାକୁ ଯାଉଛନ୍ତି ଏବଂ ପାପ ଧାରା ଉପରେ ପାପ ଧାରାକୁ ଛେଦନ କରି ଆଜି ଧର୍ମ ପ୍ରତିଷ୍ଠା କରିବେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର। ବର୍ତ୍ତମାନ ନିକ୍ଷେପ କରାଯିବ।
ତ ଦେଖିପାରୁଥିବେ, ପୁରାପୁରି ପାଖାପାଖି 12 ଦିନର ଅପେକ୍ଷା ପୁରାପୁରି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ଏମିତି ପୁରାପୁରି ଦଶପଲ୍ଲା ଫେମସ୍ ଲଙ୍କାପୋଡ଼ି ଯାତ୍ରାର ଶେଷ ଦିନ।
ସର୍ଟ ଚିପାଟା କରେ ତଳକୁ କରିଦେବ।
ଆଉ ଗୋଟିଏ ବାଣ ପରେ ଗୋଟିଏ ବାଣ ଫୁଟାଇବା ନିର୍ଦ୍ଦେଶ ଅଛି।
ଏଇଟା ଫାଟିବ, ରହିବ କାନ
ତ ଗାଇସ୍, ରାବଣ ବଧ ଦେଖି ଦେଖି ଆମର ପୁରାପୁରି ସକାଳ ପାଇଗଲା। ଆସିକି ଅଳ୍ପ ଟାଇମ୍ ଶୋଇକି ପୁଣି ଆପଣଙ୍କ ପାଇଁ ପୁଣି ଭିଡ଼ିଓଟି ଶେଷ ଏଣ୍ଡ କରିବି ନା। ତ ନର୍ମାଲି କେମିତି କ'ଣ ହେଇଛି ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଆପଣ ମୋ ସହିତ ସବୁବେଳେ ଯୋଡ଼ି ରହିବା ପାଇଁ ମୋତେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ସବୁକିଛି ଭିଡ଼ିଓ ବହୁତ ସହଜରେ ପହଞ୍ଚିବ। ତେଣୁକରି ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଠିକ୍ ଅଛି।